ସୁନୟନା। ଜୟ ଜୟ ବଳଭଦ୍ର ହେ ବଡ଼ ବାଡ଼ ଠାକୁର, ଭାଇ ଭଉଣୀଙ୍କ ସାଥିରେ ତୁମ ଲୀଳା ଅପାର। ତ୍ରେତୟା ଯୁଗରେ ଲକ୍ଷ୍ମଣ, ଦ୍ୱାପରେ ବଳରାମ, କଳି ଯୁଗେ ବଳଭଦ୍ର ହେ ପ୍ରଭୁ ଶ୍ରୀ ସଂକର୍ଷଣ। ବିଷ୍ଣୁଙ୍କ ସାଥିରେ ଶଙ୍କର ତୁମେ ଅଛଟି ରହି, ବଳ ପରାକ୍ରମ ତୁମର ତାର ତୁଳନା ନାହିଁ। ଶେଷନାଗ ତୁମେ ପୃଥ୍ୱୀରେ ରହି ଲୀଳା କରୁଛ, ନୀଳକନ୍ଦରରେ ଭଗିନୀ ଭାଇ ସାଥେ ବସିଛ। ଶ୍ରାବଣ ମାସର ପୂର୍ଣ୍ଣିମା ତୁମ ଜନ୍ମଦିନ, ଦ୍ୱାପର ଯୁଗର କଥାଟି ଆଜି ହୁଏ ସ୍ମରଣ।
ବିବେକ ବାବୁ, ସାମ୍ନାକୁ ଦେଖ। ହେ ପ୍ରଭୁ, ମୁଁ ଯେବେଠୁ ତମକୁ ଜାଣିଛି ସେବେଠାରୁ ମୁଁ ମୋ ଭକ୍ତିରେ ତମକୁ ପୂଜା କରିଆସିଛି। ତମେ ହିଁ ସାହା ଭରସା ପ୍ରଭୁ। ତମେ ମୋ ବିବେକ ବାବୁଙ୍କୁ ଘଣ୍ଟ ଘୋଡ଼େଇ ଘରକୁ ଫେରେଇ ଆଣ।
ମତେ ଅଟକଉଛ କାହିଁକି ବାବା?
ଛୁରୀ ମାରିବା ପୂର୍ବରୁ ବିବେକର ପୁରା ଶରୀରରେ ତିନି ଥର ନାଗମଣି ବୁଲେଇବାର ଅଛି। ଏକଥା କଣ ତୁ ଭୁଲିଗଲୁ?
ହଁ ବାବା, ମୁଁ ତ ଭୁଲି ଯାଇଛି।
ତୋର ଏଇ ଭୁଲ ପାଇଁ ବିବେକର ତ ଜୀବନ ଚାଲି ଯାଇଥାନ୍ତା, ହେଲେ ତୁ ତୋ କିରଣକୁ ଫେରି ପାଇନଥାନ୍ତୁ।
ନାଇଁ ବାବା, ମୁଁ ଏବେ ବିବେକ ଚାରିପଟେ ନାଗମଣି ବୁଲେଇ ଦଉଛି।
କଂସର ଦାଉରେ ଧରଣୀ ହୋଇଲା ଥର ଥର, ବିଷ୍ଣୁଙ୍କ ପାଖରେ ପହଞ୍ଚି କହିଲା ରକ୍ଷା କର। କଳା ଧଳା ଦୁଇ କେଶକୁ ବିଷ୍ଣୁ ମଥାରୁ କାଢ଼ି କହିଲେ ଦୁହେଁ କଂସକୁ ନିଶ୍ଚୟ ଦେବ ଯେ ମାରି। ଧଳା ରଙ୍ଗେ ଅବତାରଟି ହୋଇଲେ ଶେଷ ନାଗ, କଳା ରଙ୍ଗ ଗୋଟି ଧରିଲେ ପ୍ରଭୁ ଶ୍ରୀ ବାସୁଦେବ। ଦେବକୀ ସପ୍ତମ ଗରଭେ ଶେଷ ନାଗ ଅନନ୍ତ, ରହିବାରୁ ଦେବକୀ ଚିତ୍ତ ହୋଇଲା ବିଚଳିତ। ଛଅଟି ସନ୍ତାନ ମାରିଛି ଅତ୍ୟାଚାରୀ ସେ କଂସ,
ଜୟ ପ୍ରଭୁ ବଳଭଦ୍ରଙ୍କର
ସପ୍ତମଟିକୁ ନିଶ୍ଚୟ ମାରିବ ସେ ନୃଶଂସ।
ଜୟ ପ୍ରଭୁ ବଳଭଦ୍ରଙ୍କର।
ହେ ପ୍ରଭୁ, ବିବେକ ବାବୁ ମୋ ସୌଭାଗ୍ୟ। ମୁଁ ତାଙ୍କ ବିନା ମୋ ଜୀବନର କଳ୍ପନା ବି କରିପାରିବିନି। ମୋର ତମକୁ ବିନମ୍ର ପ୍ରାର୍ଥନା ପ୍ରଭୁ, ତମେ ମୋର ସୌଭାଗ୍ୟକୁ ରକ୍ଷା କର। ଯଦି ତାଙ୍କ ଉପରେ କୌଣସି ବିପଦ ଆସୁଛି, ତମେ ତାକୁ ଟାଳି ଦିଅ ପ୍ରଭୁ।
ନାଗମଣି, ନାଗମଣି କୁଆଡ଼େ ଗଲା?
କୁଆଡ଼େ ଗଲା ମାନେ? ତୁ ତ ତୋ ପାଖରେ ରଖିଥିଲୁ।
ମୁଁ ଯେତେବେଳେ ସିନ୍ଧୁକୁ ଆଣିବା ପାଇଁ ଯାଇଥିଲି, ସେତେବେଳେ ମୋ ମଣିକୁ ଏଇ ବ୍ୟାଗ୍ ଭିତରେ ରଖିଥିଲି। ଏଥିରେ ତ କିଛି ନାହିଁ। ଏ ନାଗମଣି ଗଲା କୁଆଡ଼େ?
ତୁ ଗୋଟା ନାଗୁଣୀ ହେଇକି ନାଗମଣିକୁ ଦାୟିତ୍ୱରେ ସମ୍ଭାଳିକି ରଖିପାରୁନୁ? ଆରେ ତୁ ଜାଣିଛୁ ନା ନାଇଁ ନାଗମଣି କେତେ ମୂଲ୍ୟବାନ?
ନାଗମଣିର ମୂଲ୍ୟ ମୋଠୁ ଅଧିକ କେହି ଜାଣିନଥିବେ। ମୁଁ ନିଜେ ଆଶ୍ଚର୍ଯ୍ୟ ହଉଛି, ସେ ନାଗମଣି କୁଆଡ଼େ ଗଲା? ମୁଁ ଯେତେବେଳେ ମୋ ସିନ୍ଧୁକୁ ଆଣିବା ପାଇଁ ଯାଇଥିଲି, ବୋଧେ ମଣି ସେଇଠି କୋଉଠି ପଡ଼ିଯାଇଛି। ମତେ ଯାଇ ଦେଖିବାକୁ ପଡ଼ିବ।
ଦେଖିଲୁ ନା ସୁନୟନା, ମୁଁ ମନ୍ଦିରରୁ ପୂଜା କରି ଆଣିଥିବା ଓଢ଼ଣୀ କେମିତି ଉଡ଼ି ଆସି ତୋ ମୁଣ୍ଡରେ ପଡ଼ିଲା। ଏହାର ଅର୍ଥ ମୋ ବିବେକ ଯୋଉଠି ଅଛି ଭଲରେ ଆଉ ସୁରକ୍ଷିତ ଅଛି।
ଶୁଣିଛ ଆଉ ତୁମେ ସଂକେତ ବି ଦେଇଛ। ମୋ ବିବେକ ବାବୁ ଯୋଉଠି ଅଛନ୍ତି ସୁରକ୍ଷିତ ଅଛନ୍ତି, ବାସ୍ ସେ ଶୀଘ୍ର ଘରକୁ ଫେରି ଆସନ୍ତୁ।
ହେ ପ୍ରଭୁ, ମୁଁ ଆଜି ପ୍ରଥମ ଥର ପାଇଁ ସୁନୟନା କଥାରେ ସହମତ ହେଇ କହୁଛି, ତମେ ସୁନୟନାର ପ୍ରାର୍ଥନାକୁ ସ୍ୱୀକାର କରି ମୋ ପୁଅକୁ ଶୀଘ୍ର ଘରକୁ ଫେରେଇ ଆଣ।
ମତେ ଯେମିତି ହେଲେ ବି ନାଗମଣିକୁ ଖୋଜି ଆଣିବାକୁ ହବ।
ଲାଗୁଛି ସେ ନାଗୁଣୀର ବିଷ ଧୀରେ ଧୀରେ ପ୍ରଭାବ ପକଉଛି। ଆଜି ନହେଲେ କାଲି ଏ ମରିଯିବ। ନାଗୁଣୀ ବିଷର ଚିକିତ୍ସା କେବଳ ମହାଦେବଙ୍କ ପାଖରେ ଅଛି। ଇଏ ମରିବା ପୂର୍ବରୁ ମତେ ଯେମିତି ହେଲେ ସେ ନାଗୁଣୀଠୁ ନାଗମଣି ଆଣିବାକୁ ପଡ଼ିବ, ଆଉ ତାପରେ ଯାଇ ମତେ ଏସବୁରୁ ମୁକ୍ତି ମିଳିବ।
ଏବେ ବି ମୋ ମନ କାହିଁକି ବୁଝୁନି। ଯାଉଛି ବିବେକ ବାବୁଙ୍କର ସବୁ ସାଙ୍ଗମାନଙ୍କୁ ଫୋନ୍ କରିକି ପଚାରେ, ହୁଏତ ସେ କୋଉଠି ଅଛନ୍ତି ଜଣା ପଡ଼ିଯାଇପାରେ। ହ୍ୟାଲୋ, ମୁଁ ବିବେକ ବାବୁଙ୍କ ୱାଇଫ୍ ସୁନୟନା କହୁଥିଲି। ବିବେକ ବାବୁ ତମ ପାଖକୁ ଯାଇଛନ୍ତି କି? ଯାଇନାହାନ୍ତି? ହଉ ହଉ, ଠିକ୍ ଅଛି। ମୁଁ ବିବେକ ବାବୁଙ୍କର ସବୁ ସାଙ୍ଗମାନଙ୍କୁ ଫୋନ୍ କରି ପଚାରିଦେଲି, ହେଲେ ବିବେକ ବାବୁ କୌଣସି ସାଙ୍ଗ ପାଖକୁ ଯାଇନାହାନ୍ତି। ଏବେ କ'ଣ କରିବି କିଛି ବି ବୁଝିପାରୁନି। ଏସବୁ କ'ଣ ପ୍ରିୟାପା?
ସୁନୟନା, ତୁ ଯଦି ଖାଲି ଦିଅର ବାବୁଙ୍କ କଥା ଭାବି ଭାବି କିଛି ନ ଖାଇବୁ ତାହେଲେ କେମିତି ହବ? ସିଏ ଆସିଲେ ମତେ ପାଟି କରିବେ, କହିବେ ପ୍ରିୟା ଭାଉଜ ତମେ ସୁନୟନାକୁ ବୁଝେଇକି ଖୁଆଇ ପାରିଲନି।
ପ୍ଲିଜ୍ ପ୍ରିୟାପା, ମୋର କିଛି ବି ଖାଇବା ପାଇଁ ଇଚ୍ଛା ନାହିଁ। ତମେ ଦେଖିବ, ବିବେକ ବାବୁ ଫେରି ଆସିଲେ ମୋତେ କହିବାକୁ ପଡ଼ିବନି, ମୁଁ ସବୁ ଖାଇବି। ସତ କହୁଛି, ଏବେ ମୋର ଖାଇବା ପାଇଁ ଜମା ବି ଇଚ୍ଛା ନାହିଁ।
ମୁଁ ତୋ ମନ କଥା ବୁଝିପାରୁଛି ସୁନୟନା, ତୁ ଦିଅର ବାବୁଙ୍କୁ ବହୁତ ମିସ୍ କରୁଛୁ। ମାର ଫୋନ୍। ସୁନୟନା, ମୁଁ ଯାଉଛି ମା ସହିତ କଥା ହେବି। ଦେଖ ପ୍ଲିଜ, ତୁ ମୋ କଥା ମାନିକି ଦିଟା ମିଠା ଖାଇଦବୁ, ଗୋଟେ ତୋ ପାଇଁ ଆଉ ଗୋଟେ ଦିଅର ବାବୁଙ୍କ ପାଇଁ। ଦେଖିବୁ ତୋ ମନକୁ ଶାନ୍ତି ମିଳିବ। ମୁଁ ଆସୁଛି। ହ୍ୟାଲୋ।
ପ୍ରିୟାପା ଠିକ୍ କଥା ମନେ ପକେଇଛନ୍ତି। ମୁଁ ଏବେ ଯାଇକି ରଙ୍ଗୋଲି ବନେଇବି, ଗୋଟେ ମୋ ପାଇଁ ଆଉ ଗୋଟେ ବିବେକ ବାବୁଙ୍କ ପାଇଁ। ସତରେ ମନକୁ ବହୁତ ଶାନ୍ତି ମିଳିବ।
ପ୍ରିୟା, ପ୍ରିୟା, ଆରେ ପ୍ରିୟା କୁଆଡ଼େ ଗଲେ? ବୋଧେ ସୁନୟନାଙ୍କ ପାଖରେ ଥିବେ, ମୁଁ ଯାଇକି ଦେଖେ। ହ୍ୟାଲୋ ପ୍ରିୟା, ଆରେ ବାବା ତମେ କୋଉଠି? କ'ଣ କହିଲ? ଆରେ ଏସବୁ କେତେବେଳେ ହେଲା? ଆରେ ମତେ ଜଣେଇଲନି କେମିତି? ଆଉ ତମେ କେତେବେଳେ ଗଲ? ଏବେ ଜଷ୍ଟ। ଚାଲ ମୁଁ ବି ଆସୁଛି।
କ'ଣ ହେଇଛି ବିକାଶ? ତୁ ଏତେ ଟେନସନ୍ କ'ଣ ପାଇଁ? କ'ଣ ହେଇଛି? ଆଉ ପ୍ରିୟା କୁଆଡ଼େ ଗଲା?
ଖୁଡ଼ି, ପ୍ରିୟା ମାଆକୁ ହାର୍ଟ ଆଟାକ୍ ଆସିଛି, ସେଇଥିପାଇଁ ସିଏ ଏବେ ଯାଇଛନ୍ତି। ମତେ ବି ଯିବାକୁ ହବ।
ଏବେ ଯାଇଛନ୍ତି ମାନେ? ଆଜି ଘରେ ପୂଜା ଆଉ ସିଏ ଘରର ବଡ଼ ବୋହୂ। ଆଜି ଭଳି ଦିନରେ ସେ ଘର ଛାଡ଼ି ଚାଲିଗଲା କେମିତି? କାହାକୁ କିଛି ନ ଜଣେଇକି?
ଖୁଡ଼ି, ଏ ସମୟରେ ପ୍ରିୟା ତାଙ୍କ ମାଆଙ୍କ ପାଖରେ ରହିବା ଉଚିତ। ଆଉ ତାଙ୍କ ପ୍ରତି ମୋର ବି ତ କିଛି କର୍ତ୍ତବ୍ୟ ଅଛି। ମୁଁ ଆସୁଛି।
ବିକାଶ, ତୋ ମୁଣ୍ଡ ଠିକ ଅଛି ତ? ହଁ, ଯେତେବେଳେ ଦେଖ ଖାଲି ସ୍ତ୍ରୀ ପଛରେ ଘିରି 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 ହେଇ ବୁଲୁଛୁ। ଆଜି ଭଳି ଦିନରେ ତୋ ସ୍ତ୍ରୀ ତା ମାଙ୍କ ପାଖକୁ ଯାଇଛି ନା, ଠିକ ସେମିତି ତୁ ବି ତୋ ମାମାଙ୍କ ସହିତ ରହିବୁ, ବୁଝିଲୁ? ଦେ ସେ ଚାବି ଦେ, ଆଉ ତୁ ଚୁପଚାପ ଘରେ ରହ।
ପ୍ରିୟା ମାକୁ ସତରେ ହାର୍ଟ ଆଟାକ୍ ଆସିଛି ନା ପ୍ରିୟା ଆଉ କିଛି କାମରେ ସେଠିକି ଯାଇଛି? ମତେ ଏ ବିଷୟରେ ଜାଣିବାକୁ ହବ।
ଗହଣା ବାକ୍ସ ମୋ ବୋହୂମାନଙ୍କ ଭିତରୁ କାହାକୁ ଦେଇଥାନ୍ତି, ହେଲେ ମୁଁ ଦେଖିଲି ମୋ ବୋହୂମାନଙ୍କ ଅପେକ୍ଷା ଏ ଗହଣା ବାକ୍ସ ପାଇବାର ଯୋଗ୍ୟତା ତୋର ଅଛି। ଆଉ ମୋ ବିବେକର ତୁ କେବଳ ସ୍ତ୍ରୀ ନୁହଁ, ତାର ଶକ୍ତି ତୁ। ସେଇଥିପାଇଁ ଏ ଖାନଦାନୀ ଗହଣା ବାକ୍ସ ଉପରେ କେବଳ ତୋରି ଅଧିକାର ଅଛି। ମୋ ତରଫରୁ ଏଇଟା ତୋ ପାଇଁ ଉପହାର।
କ'ଣ? ମା, ଅପା ତମେ ରୁହ।
କ'ଣ ଚାଲିଛି ସେସବୁ?
ଅପା, ତମେ ନୁହଁ, ମୁଁ ବଡ଼, ମୁଁ ଆଗେ ଯିବି।
ମା, ଘରର ଖାନଦାନୀ ଗହଣା ଶାଶୁମାନେ ବୋହୂକୁ ଦିଅନ୍ତି, ନାତୁଣୀ ବୋହୂକୁ ନୁହଁ। ମୁଁ ଏ ଘରର ବଡ଼ ବୋହୂ, ସେ ଗହଣା ବାକ୍ସ ଉପରେ ମୋର ହକ୍ ଅଛି।
ଅପା, ଖାଲି ଘରର ବଡ଼ ବୋହୂ ହେଇଗଲେ ଖାନଦାନୀ ଗହଣା ମିଳେନି। ଖାନଦାନୀ ଗହଣା ପାଇବା ପାଇଁ ହେଲେ ମୋ ଭଳି ସୁନା ବୋହୂ ହବା ଦରକାର। ସେ ଗହଣା ବାକ୍ସ ଉପରେ କେବଳ ମୋର ହକ୍ ଅଛି।
ତୁ ଘରର ସୁନା ବୋହୂ କି ରୂପା ବୋହୂ ସେ କଥା ମା ଠିକ ଜାଣିଛନ୍ତି। ତା ଛଡ଼ା ମା, ତମେ ଗୋଟେ ପିଢ଼ିକି ଛାଡ଼ି ଦେଇ ତା ପର ପିଢ଼ିକି ଖାନଦାନୀ ଗହଣା କେମିତି ଦଉଛ? ସେ ଗହଣା ବାକ୍ସ ପାଇବାର ହକଦାର ହଉଛି ମୁଁ। ସୁନୟନା ଠାରୁ ଆଣି ମତେ ଦିଅନ୍ତୁ।
ନାଇଁ, ମତେ ଦିଅନ୍ତୁ।
ନାଇଁ, ମତେ।
ନାଇଁ, ମୁଁ ନେବି।
ମତେ।
ବାସ୍, ବନ୍ଦ କର ଏ ଝଗଡ଼ା। ତମ ଦୁଇ ଜଣଙ୍କର ଏଇ ପ୍ରକୃତି ପାଇଁ ମୁଁ ଖାନଦାନୀ ଗହଣା ଦେଇନି। ତମେ ଦି ଜଣ ଏ ଘରର ବୋହୂ ସତ, ହେଲେ ଗୋଟେ ବୋହୂର କର୍ତ୍ତବ୍ୟ କ'ଣ ତମେ ମାନେ ଜାଣିନ।
ମା।
ଚୁପ୍।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।